ସବୁବେଳେ ମନେ ରଖିଥିବ, କମ୍ପେୟାର କରିବା ଭଲ, ବଟ୍ ମଣିଷକୁ ନେଇକି କେବେ କମ୍ପେୟାର କରିବାଟା ଭଲ ନୁହେଁ। କାହିଁକି ନା ଭଗବାନ ଏଠି ସମସ୍ତଙ୍କୁ ନିଜ ନିଜ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବେଷ୍ଟ ଟେବୁଲ ବନେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି, ହେଲା। ଭଗବାନ ସମସ୍ତଙ୍କୁ ଏଠି ଗୋଟେ ୟୁନିକ୍ ୟୁନିକ୍ ଟ୍ୟାଲେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ନିଜ ନିଜ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବେଷ୍ଟ ଟେବୁଲ ବନେଇଛନ୍ତି। ଆଣ୍ଡ ଯଦି ତମେ ସବୁବେଳେ ଏଇଟା ଭାବିବ କି ନା, ସେ ମଣିଷ ପାଖରେ ଯୋଉ କ୍ୱାଲିଟି ଅଛି, ଏ ମଣିଷ ପାଖରେ ସେଇଟା ଥିବା ଦରକାର, ୟା ପାଖରେ କିଛି ଫିଚର୍ସ ଥିବା ଦରକାର, ସେଇ ଟାଇପର, ତ ସେଇଟା କେବେ ବି ହବନି। କେବେ ବି ଆମର ଭାଇ ଫିଙ୍ଗର ପ୍ରିଣ୍ଟର ଏଇ ଯୋଉ ପ୍ରିଣ୍ଟ ଗୁଡାକ ମିଶୁନି କାହା ସହିତ, ତ ଆମ ଗୁଣ କେମିତି କାହା ସହିତ ମିଶିବ? କଣ ପାଇଁ ଖୋଜିବା ଦରକାର ଏଇ ସବୁ ଜିନିଷ? ଆଉ ଯଦି କୋଉ ଜିନିଷ ଭିତରେ ଆମେ ବେଟର ଖୋଜୁଛେ, କୋଉ ଜିନିଷ ଭିତରେ ଆମେ କମ୍ପେୟାର କରୁଛେ କି ନାଇଁ, ହଁ, ଏ ଜିନିଷ ଠାରୁ ସେ ଜିନିଷଟା ବେଟର, ଦେନ୍ ହଁ, ମିଳିଯାଇପାରେ। କିନ୍ତୁ ଯଦି ସବୁବେଳେ ଆମେ ମଣିଷମାନଙ୍କ ଭିତରେ କମ୍ପେୟାର କରିବା and ଯଦି ଅନଫର୍ଚୁନେଟଲି ଆମକୁ କୋଉ ମଣିଷ ମିଳି ବି ଗଲା ନା ସେମ୍ ନଲେଜର, ସେମ୍ ଟ୍ୟାଲେଣ୍ଟର, ଦେନ୍ ସେଇଟା କେବଳ ଗୋଟେ ଟେମ୍ପରାରୀ ପାଇଁ ହେଲା, ଟେମ୍ପରାରୀ କିଛି ଦିନ ପାଇଁ। ସବୁଦିନ ପାଇଁ ସେ ମଣିଷ ଭିତରେ ସେ ଟ୍ୟାଲେଣ୍ଟ କେବେ ବି ରହିବନି ଆଣ୍ଡ ସବୁ ଦିନ ପାଇଁ ସେ ମଣିଷ ଭିତରେ ଆମେ ସେଇ ଫ୍ୟାସିଲିଟିଜକୁ କେବେ ଦେଖିପାରିବାନି, ହେଲା। ତ ସେମିତି କେବେ ବି କରନ୍ତୁନି, କାହା ଭିତରେ କାହାକୁ ଖୋଜନ୍ତୁନି। ସମସ୍ତେ ଦୁନିଆରେ ୟୁନିକ୍। ସେମିତି କେବେ ବି କରିବେନି, ମା ବି ରାଗିବେ, ହେଲା।